ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ JFTEକୁ। ଭିଡ଼ିଓଟି ଜିଡିଏସ୍ର ଡାଉଟ୍ କ୍ଲିୟର ଭିଡ଼ିଓ ପାର୍ଟ 6। ବହୁତ ସାରା ପିଲା ମୋତେ କମେଣ୍ଟ କରୁଛନ୍ତି କି ସାର୍, ରେଜଲ୍ଟ କେବେ ଆସିବ? ଏହି ଭିଡ଼ିଓଟି ସେହିମାନଙ୍କ ପାଇଁ ନେଇକି ଆସିଛି ଯେଉଁମାନେ ଜିଡିଏସ୍ ରେଜଲ୍ଟକୁ ନେଇ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ଭିଡ଼ିଓକୁ ଭଲସେ ଦେଖନ୍ତୁ, ଆପଣମାନେ ସବୁକିଛି ଜିଡିଏସ୍ ରେଜଲ୍ଟ ବିଷୟରେ ଜାଣିପାରିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଜିଡିଏସ୍ ରିଲେଟେଡ୍ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଜିଡିଏସ୍ର ରେଜଲ୍ଟ ପାଇଁ ବହୁତ ପିଲା ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଠିକ୍ ଅଛି, କିଛି ନାହିଁ, କାରଣ ସମସ୍ତେ ରେଜଲ୍ଟକୁ ହିଁ ଅପେକ୍ଷା କରିଥାନ୍ତି ଆଉ ଟେନସନରେ ଥାନ୍ତି। ମୁଁ ଏହି ଭିଡ଼ିଓରେ ଜିଡିଏସ୍ର ରେଜଲ୍ଟ ବିଷୟରେ ଅବଗତ କରେଇବି, ଯାହାକି ସେଇଟା ସମ୍ପୂର୍ଣ୍ଣ ଜେନୁଇନ୍ ଇନଫର୍ମେସନ୍ ରହିବ। ତ ଦର୍ଶକ ବନ୍ଧୁ, ଜିଡିଏସ୍ ରେଜଲ୍ଟ ଏଠି ଆପଣ ଦେଖିପାରୁଥିବେ, ଆଭେଲେବୁଲ୍ ସୁନ୍ ଶୋ କରୁଛି ଆଉ ଷ୍ଟାଟସ୍ରେ ରେଜଲ୍ଟ ରିଲିଜ୍ଡ ସୁନ୍ ଶୋ କରୁଛି, ମାନେ ବହୁତ ଶୀଘ୍ର ରେଜଲ୍ଟ ବାହାରିଯିବ। ଜିଡିଏସ୍ର ରେଗୁଲେସନ୍ ଅନୁଯାୟୀ ରେଜଲ୍ଟ ବା ମେରିଟ୍ ଲିଷ୍ଟ ବାହାର କରିବାର ଗୋଟିଏ କନଫର୍ମ ଡେଟ୍ ରଖାଯାଇଛି ଯେ ଏତିକି ଦିନ ଭିତରେ ହିଁ ଜିଡିଏସ୍ର ରେଜଲ୍ଟ ବାହାରିବ। ସେହି ବିଷୟରେ ମୁଁ କି କହୁଛି, ଶୁଣନ୍ତୁ। ଜିଡିଏସ୍ର ରେଗୁଲେସନ୍ ଅନୁଯାୟୀ ଆବେଦନ ଶେଷ ତାରିଖ ଠାରୁ 50 ଦିନ ଭିତରେ ରେଜଲ୍ଟ ପବ୍ଲିଶ ହେବା ଦରକାର। କନଫର୍ମ, ପୁରା ଏଇଟା କନଫର୍ମ ଯେ 40ରୁ 50 ଦିନ ଭିତରେ ହିଁ ଆପଣଙ୍କର ରେଜଲ୍ଟ ବାହାରିବ। ତାହେଲେ ଓଡ଼ିଶା ଜିଡିଏସ୍ ସାର୍କିଲ୍ ପାଇଁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଥିଲା 1 ସେପ୍ଟେମ୍ବର 2020 ଆଉ ଲାଷ୍ଟ ଡେଟ୍ ଥିଲା 30 ସେପ୍ଟେମ୍ବର 2020। ତାହେଲେ 30 ସେପ୍ଟେମ୍ବର ଠାରୁ ଯଦି 50 ଡେଜ୍ ହିସାବ କରାଯାଏ, ତାହେଲେ ନଭେମ୍ବର 19 2020 ପର୍ଯ୍ୟନ୍ତ 50 ଦିନ ହେଉଛି। ତାହେଲେ ରେଗୁଲେସନ୍ ଅନୁଯାୟୀ ଏହି ନଭେମ୍ବର 19 ତାରିଖ ପୂର୍ବରୁ ହିଁ ରେଜଲ୍ଟ ବାହାରିବା କଥା। କିନ୍ତୁ ଆପଣମାନେ ଜାଣିଥିବେ, କୋଭିଡ଼-19 ପାଣ୍ଡେମିକ୍ ସିଚୁଏସନ୍ ପାଇଁ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ କାର୍ଯ୍ୟଗୁଡ଼ିକ ବହୁତ ଲେଟ୍ ହେଉଛି। ସେଥିପାଇଁ ମେରିଟ୍ ଲିଷ୍ଟ ବାହାରିବା ପାଇଁ ଲେଟ୍ ହେଉଛି। ଆଶା କରୁଛି ଏହି ନଭେମ୍ବର ଲାଷ୍ଟ ୱିକ୍ କିମ୍ବା ଡିସେମ୍ବର ଫାଷ୍ଟ ୱିକ୍ରେ ଆପଣଙ୍କର ରେଜଲ୍ଟ ବାହାରିଯିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ଆପଣଙ୍କ ରେଜଲ୍ଟ ପାଇଁ। ଆପଣମାନେ ଆପଣଙ୍କ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ। ଆଶା କରୁଛି ଆପଣମାନେ ଜିଡିଏସ୍ ରେଜଲ୍ଟ ଉପରେ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର କରିଥିବେ ଓ ଜେନ୍ୟୁନ୍ ଇନଫର୍ମେସନ୍ ପାଇଥିବେ। ଯଦି ଭିଡ଼ିଓ ଇନଫର୍ମେଟିଭ୍ ହୋଇଥିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ସହ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଏମିତି ଜିଡିଏସ୍ ରିଲେଟେଡ଼୍ ସମସ୍ତ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। Thank you.